କର ଲକ୍ଷ୍ମଣ, କର କର ରେ ଲକ୍ଷ୍ମଣ, କର ସୀତା, କର କର ରେ ଲକ୍ଷ୍ମଣ।
ସୌମିତ୍ରୀ, ପ୍ରଭୁ ତମ ରାମଚନ୍ଦ୍ର ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ କରନ୍ତି ଚିତ୍କାର। ଜଣାଯାଏ ବନେ କିଛି ଘଟିଲା ବିପଦ। ଯାଅ ବାବୁ, କ୍ଷଣେ ମାତ୍ର ନ କରି ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣ। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଧେ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବାଜ୍ଞା, ପ୍ରଦୁହିବି ମତେ ରଘୁକୁଳପତି।
ସୌମିତ୍ରୀ, ଧିକ ତମ ଭ୍ରାତୃ ସ୍ନେହ।
ମା। ଜନନୀ।
ଶତ ଧିକ ତମ ରାଜକୁଳ ଜନ୍ମ।
ମା।
ବୀର ହୋଇ ଏଡ଼େ ନୀଚ ତୁମେ।
ମା।
ଜାଣିଲି, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିତ।
ମାତା।
ବୈମାତୃ ସନ୍ତାନ, ଏତେ ଦୂର ସାହସ!
ମାତା।
ମୁଖରେ ଅମୃତ, ପେଟରେ କାଳକୁଟି ବିଷ, ଜଗତକୁ ଦେଖାଉଛ ଭାତୃର ସମ୍ବନ୍ଧ।
ମାତା।
କପଟି ଲକ୍ଷ୍ମଣ, ତାହା କଦାପି ହେବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ତାରାଗଣ, ସତୀ ସୀତା କେବେ ନ ଭୁଲିବ ଶ୍ରୀରାମକୁ।
ମାତା। ମା। ଆପଣ ଏ କଣ କହୁଛନ୍ତି ଜନନୀ? ଭ୍ରାତୃଶ୍ରେଷ୍ଠ ପ୍ରଭୁ ରାମଚନ୍ଦ୍ରକୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏହି ପୃଥିବୀ ମଧ୍ୟରେ କେହି ଜନ୍ମ ଗ୍ରହଣ କରିନାହାନ୍ତି ମା। ଆଜି ଏକ କଟୁବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛ ଜନନୀ। ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀ ତମ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୋ ଅଯୋଧ୍ୟାର ରାଜସିଂହାସନ।
ଦରକାର ନଥିଲା ମୋର ସ୍ନେହ, ପ୍ରେମ, ପୁଣି ମମତା, ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଆସିଥିଲି ମା। କାହିଁକି କଟୁବାକ୍ୟ ମତେ କରୁଛ ପ୍ରୟୋଗ? କାହିଁକି ଚାତୁଲ୍ୟ ଭାଷା ଦେଉଛ ପୁଅକୁ ତୁମର? ଏ ପୁଅକୁ କାହିଁକି ତୁମେ ବାରମ୍ବାର କଟୁବାକ୍ୟ କହୁଛ ମା?
ଶ୍ରୀମୟରେ ପୂଜା କରେ ନୀତି ଦିବା ନେସେ, କାହିଁକି କଟୁକ୍ତି ମା କରୁଛ ବିନତି। ଶ୍ରୀମୟରେ ପୂଜା କରେ, ଶ୍ରୀମୟରେ ପୂଜା କରେ ନୀତି ଦିବାନି ସେ, କାହିଁକି କଟୁକ୍ତି ମା କରୁଛ ବିନତି। ଏହି କି ତୁମର କଟୁକ୍ତି ମା, ଏହି କି ତୁମର କଟୁକ୍ତି ଦେବୀ। ଅନିଦ୍ରାରେ ଅନାହାରେ, ଅନିଦ୍ରାରେ ଅନାହାରେ ମନୁ ଅଛି ନୀତି, କାହିଁକି କଟୁକ୍ତି ମା କରୁଛ ବିନତି। ଏହି ତୁମର କଟୁକ୍ତି ମା, ଏହି ତୁମର କଟୁକ୍ତି। ତୁମେ ପରା ଜଗଧାତ୍ରୀ ମା, ତୁମେ ପରା ସତୀ ଯଜ୍ଞସେନୀ, କିଏ କହେ ତୁମକୁ ମା ବୋଲି? ନ, ତୁମେ ମା ନୁହଁ, ରାକ୍ଷସୀ ପିଶାଚୀ। ଏ ପୁଅକୁ ଥରୁଟିଏ ପୁଅ ବୋଲି ଡାକ ମା। ଏ ସଂସାରରେ ମା ପୁଅର ସମ୍ପର୍କ କଣ ବୁଝି ନଥିବ। ତୁମେ ପରା ମୋ ମା, ମୁଁ ପରା ତୁମର ପୁଅ। ଏ ପୁଅକୁ ଥରୁଟିଏ ପୁଅ ବୋଲି ଡାକ ମା। ମା ପରେ ମାଟିଏ, ମା ପରେ
ହେଲେ ମାତା, ମାତା ଭାବି ବନ ମଧ୍ୟେ ମୁଁ କରିଥିଲି ଦାସତ୍ୱ ଗ୍ରହଣ। ସେହି ପ୍ରତିଶ୍ରୁତି ଦେଖି ଶୁଣିଲେ ଆଜି ଏ ନିଷ୍ଠୁର କୁବାକ୍ୟ। ଭାତୃଜୟ ବୋଲି ମୁଁ ଆଜି କରୁଛି ଅପେକ୍ଷା। ନଚେତ୍ ଏ ଲକ୍ଷ୍ମଣଙ୍କ ବିଷୟରେ ତୁମେ ହୋଇଥାନ୍ତ ଭସ୍ମ। କି ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ? କର୍ଣ୍ଣ ତ ପୁଣି ବଧିର ହୋଇଯା, ହୃଦୟ ତ ପୁଣି ଫାଟିଯା, ହୋଇଯାଉ ଧଡ଼ ବନ୍ଧ୍ୟା ଯେ ଏଇ ବୃଷ୍ଟି ବିବୁଷ୍ଟରେ। ଆକାଶରେ ହେଉଲକବା ବଜ୍ର ବଜ୍ର ଆସି ଛିଡ଼ି ପଡୁ ଏଇ ମସ୍ତିଷ୍କରେ ବର।
ସ୍ୱାମିତ୍ରୀ,
ହେଲେ ମାତା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା, ଯେ ଆପଣ ବାରମ୍ବାର କଟୁବାକ୍ୟ କହି ମୋ ହୃଦୟକୁ ବିଚଳିତ କରିଦେଉଛ? ଏପରି କଟୁବାକ୍ୟ କହି ମୋର ହୃଦୟକୁ ବିଚଳିତ କରିଦେଲ ମା। ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପୁଣି ଏହି ଅରଣ୍ୟକୁ ଆସିଥିଲି, ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇ ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା। ମା, ମୁଁ ମା ବୋଲି କାହାକୁ ଡାକିବି ଜନନୀ? ହେଉ ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମୁଁ ନିଶ୍ଚୟ ଯିବି ମା। କାହିଁକି ନା ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଏ ଆକାଶ ଏବଂ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ପୁଣି ଏ ମା। ମାର କଥାକୁ ଗ୍ରହଣ କରିବେ ହେଉଛି ଏ ପୁଅର କର୍ତ୍ତବ୍ୟ। ହେଉ ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ଏ ସରମୁନେ ତିନି ଗୋଟି ରେଖା କାଟିଦେବି ମା। ଦେଖ ମା, ଏବେ କାଟି ଦେଉଅଛି ଲକ୍ଷ୍ମଣ ରେଖା।
এই যে ଲକ୍ଷ୍ମଣ ରେଖା, এই যে ଲକ୍ଷ୍ମଣ ରେଖା, ଏ ଯେ ଧର୍ମର ରେଖା, ଏ ଯେ ସତ୍ୟର ରେଖା, ଏ ଯେ ଲକ୍ଷ୍ମଣ ରେଖା, এই যে ଲକ୍ଷ୍ମଣ ରେଖା, এই যে ଲକ୍ଷ୍ମଣ ରେଖା।
ହେଲେ ମାତା, ପତି ସ୍ୱରୂପ ଶ୍ରୀରାମଙ୍କ ଦେଇ ଶରମୂଲେ ତିନି ଗୋଟି ରେଖା କାଟିଦେଲି ମା। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏଇ ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଡାକୁଥିଲେ ମା, ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା। ଆପଣଙ୍କୁ କଳଙ୍କିନୀ ବୋଲି କହିବେ, କଳଙ୍କିନୀ। ମା, ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲକପତି ବିଷ୍ଣୁଙ୍କର ରେଖା। ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏଇ ସଂସାର ମଧ୍ୟରେ, ଏଇ ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିଲେ, ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ଜନନୀ। ଆପଣ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ରହିଯିବ। ହେଲେ ମାତା, ଏଇ ତମର ଶେଷ ରେଖା ମା, ଶ୍ରୀ ଶ୍ରୀ ମହେଶ୍ୱରଙ୍କର ରେଖା। ଏଇ ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ଜନନୀ, ତାହେଲେ ତ ଚିରଦିନ ପାଇଁ ତୁମେ ପାତାଳୀ ହୋଇଯିବ ମା, ପାତାଳୀ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଅନନ୍ତ ଆକାଶ, ସାକ୍ଷୀ ଥାଅ ବୃକ୍ଷ ଲତା ପଶୁ ପକ୍ଷୀ ଲତା ବୃନ୍ଦ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ସରମୁନେ ପୁଣି କାଟିଦେଲି ଏବେ ତିନି ଗୋଟି ରେଖା। ଯାଉଛି ଜନନୀ ଏବେ ମୋ ଭାଇଙ୍କ ଅନୁସନ୍ଧାନେ, କିନ୍ତୁ ତିନି ଗୋଟି ରେଖାକୁ ଡେଇଁ ଯାଇ ପାରିବ ନାହିଁ ମା। ଭାଇ, ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେଲେ ଭାଇ, ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅବମାନନା କରିନଥିଲି ଭାଇ। ମାତାଙ୍କର କଟୁବାକ୍ୟକୁ ସହି ନପାରି ଆସୁଛି ମୁଁ ଆପଣଙ୍କ ପାଶେ। ଥାନ୍ତୁ ଜନନୀ, ଆପଣ କୁଟୀର ମଧ୍ୟରେ ସୁଖରେ ଥାନ୍ତୁ। ପ୍ରଣାମ ମା, ପ୍ରଣାମ।
ସ୍ୱାମିତ୍ରୀ, ସ୍ୱାମିତ୍ରୀ, ପ୍ରଭୁ ଏ ବିଶ୍ୱକର୍ତ୍ତା ଭୁବନ ମୋହନ ସ୍ୱାମୀ ଦେବରଙ୍କୁ ମୋର ସର୍ବସୁଖ ଆଣନ୍ତୁ ଫେରାଇ।
ବାଲ ବନ ଦୁର୍ଗା, ତବ ଶ୍ରୀ ଚରଣ ମୋର ନିବେଦନ, ପଣତ ଘୋଡ଼ାଇ ସାହା ହୁଅ ଶ୍ରୀରାମ ଲକ୍ଷ୍ମଣଙ୍କୁ।